ଗାଇଜ୍, ଆଜି ଆମେ ଡିସ୍କସ୍ କରିବା ମୋବାଇଲର ରାମ୍ ଆଣ୍ଡ ରୋମ୍ ବିଷୟରେ। ତା ଆଗରୁ ଯେଉଁମାନେ ଆମର ମୋବାଇଲ ପ୍ରୋସେସରକୁ ନେଇ ପାର୍ଟ 1 ଏବଂ ମୋବାଇଲ ବ୍ୟାଟେରୀକୁ ନେଇ ପାର୍ଟ 2ର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରନ୍ତି ଏବଂ ଉପରେ I ବଟନରେ ଭିଡ଼ିଓ ଶୋ କରୁଛି, ସେଠି କ୍ଲିକ୍ କରି ମଧ୍ୟ ଦେଖିପାରନ୍ତି। ଏବେ ଆସନ୍ତୁ ଜାଣିବା ରାମ୍ ବିଷୟରେ। ରାମ୍ କ'ଣ, ରାମ୍ କେତେ ଜରୁରୀ ଆମ ମୋବାଇଲ ପାଇଁ ଆଉ କେତେ ଜିବିର ରାମ୍ ଆମ ମୋବାଇଲ ପାଇଁ ପରଫେକ୍ଟ ହେବ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସୋ ହାଏ ଗାଇଜ୍, ମୁଁ ଦେବାଶିଷ ନାୟକ ସ୍ୱାଗତ କରୁଛି ଆପଣଙ୍କୁ ଆମର ଚ୍ୟାନେଲ ଡିଏନ୍ଏ କ୍ୱିକ୍ ସପୋର୍ଟରେ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଡିସ୍କସ୍ କରିବା ରାମ୍ କ'ଣ। ଇଂଲିଶରେ ରାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ଏହାର ଫୁଲ୍ ଫର୍ମରୁ ଆପଣ କିଛି ବି ବୁଝିପାରିବେ ନାହିଁ ଯେ ଆକ୍ଚୁଆଲି ରାମ୍ କ'ଣ। ଏଠାରେ ମୁଁ ଗୋଟିଏ ଏକ୍ଜାମ୍ପଲ ଦଉଛି, ଯାହା ଆପଣଙ୍କୁ ବୁଝିବାକୁ ଇଜି ହେବ। ସପୋଜ ଆପଣ ଗୋଟିଏ ଅଫିସରେ ଅଛନ୍ତି ଏବଂ ଆପଣଙ୍କ କାମ କରୁଥିଲା ବେଳେ ଗୋଟିଏ ଫାଇଲର ଆବଶ୍ୟକ ପଡ଼ିଲା ଏବଂ ସେଇ ଫାଇଲଟି ମାନି ନିଅନ୍ତୁ ଆଉ ଗୋଟେ ରୁମରେ ଅଛି। ଯେତେବେଳେ ଆପଣ ସେଇ କାମକୁ କରିବେ, ଆପଣଙ୍କୁ ସେଇ ଫାଇଲଟି ଆଣିବା ପାଇଁ ଉଠିକି ଯିବାକୁ ପଡ଼ିବ ଫାଇଲ ଥିବା ରୁମକୁ ଆଉ ସେଇ ଫାଇଲଟିକୁ ଆଣି ଆପଣ ଆପଣଙ୍କ ଟେବୁଲ ଉପରେ ରଖି କାମ କରିବାକୁ ଲାଗିଯିବେ। କିନ୍ତୁ ଏମିତି ବି ଗୋଟେ ଟାଇମ ଆସେ ଯେ ଆପଣଙ୍କୁ ଏକା ସାଙ୍ଗରେ ବହୁତ ସାରା କାମ କରିବାର ଥାଏ ଆଉ ଏଥିପାଇଁ ଆପଣଙ୍କୁ ବହୁତ ସାରା ଫାଇଲର ଆବଶ୍ୟକ ପଡ଼ିବ। ତେଣୁ ଅଧିକ କାମ ପାଇଁ ଅଧିକ ଫାଇଲ ଦରକାର। ଏତେ ସବୁ ଫାଇଲକୁ ଟେବୁଲରେ ରଖିବା ପାଇଁ ଗୋଟେ ବଡ଼ ଟେବୁଲର ଆବଶ୍ୟକ ପଡ଼ିବ। ଯେତେବେଳେ ଆପଣ ଯେକୌଣସି କାମ କରିବେ, ସେତେବେଳେ ଆପଣ ଟେବୁଲରୁ ଫାଇଲକୁ ଉଠେଇ ସେ କାମ କରିବାକୁ ଲାଗିଯିବେ ଆଉ ଯେତେବେଳେ ସେ କାମ ସରିଯିବ, ଆପଣ ସବୁ ଫାଇଲକୁ ଉଠେଇ ସେଇ ରୁମରେ ରଖିବେ। କିନ୍ତୁ ଯଦି ତୁମ ଟେବୁଲ ଛୋଟ ଥିବ, ତେବେ ଆପଣଙ୍କୁ ପ୍ରତ୍ୟେକ ଫାଇଲ ପାଇଁ ପ୍ରତ୍ୟେକ ଥର ଉଠିକି ଯିବାକୁ ପଡ଼ିବ ଫାଇଲ ଥିବା ରୁମକୁ। ତ ଯୋଉ ରାମ୍ ମୋବାଇଲରେ ଥାଏ, ସିଏ ମଧ୍ୟ ଏହି ଟାଇପରେ କାମ କରିଥାଏ। ଏଠାରେ ଆପଣ ଫାଇଲ ରହୁଥିବା ରୁମକୁ ଆପଣଙ୍କ ମୋବାଇଲର ଇଣ୍ଟରନାଲ ମେମୋରି କିମ୍ବା ରୋମ୍ ବୋଲି ଭାବନ୍ତୁ, ଯୋଉଥିରେ କି ଆପଣଙ୍କର ସବୁ ଫାଇଲ ଆଣ୍ଡ ଆପ୍ଲିକେସନ ଅଛି। ଆଉ ଯୋଉ ଟେବୁଲରେ ଆପଣ କାମ କରୁଥିଲେ, ଏଠାରେ ଆପଣ ତାକୁ ମୋବାଇଲର ରାମ୍ ବୋଲି ଭାବନ୍ତୁ। ରାମ୍ ଗୋଟିଏ ବହୁତ ଫାଷ୍ଟ ମେମୋରି ଅଟେ, ଯାହା ଆପଣଙ୍କ ଆଦେଶ ଅନୁସାରେ ଯେକୌଣସି ଆପ୍ସକୁ ଇଣ୍ଟରନାଲ ମେମୋରିରୁ ଉଠେଇକି ସିପିୟୁରେ ରନ୍ କରିବାରେ ସାହାଯ୍ୟ କରେ। କାହିଁକି ନା ଯେକୌଣସି ଆପ୍ସକୁ ଓପନ ହେବା ପାଇଁ କିଛି ସମୟ ମାତ୍ର ଲାଗିଥାଏ। ଏହା ଏଥିପାଇଁ ସମ୍ଭବ ହୋଇପାରେ ଯେ ରାମ୍ର ସ୍ପିଡ ବହୁତ ଫାଷ୍ଟ ହୋଇଥାଏ। ତ ଏଠାରେ ରାମ୍ର କାମ ହେଉଛି ଆପଣଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ଯେକୌଣସି ଆପ୍ସ ଯାହା ଇଣ୍ଟରନାଲ କିମ୍ବା ଏକ୍ସଟର୍ନାଲ ମେମୋରିରେ ଥାଏ, ତାକୁ ଆଣି ଆପଣଙ୍କ ସିପିୟୁ କୁ ପ୍ରୋଭାଇଡ କରିବା। ତ ଆପଣଙ୍କ ମୋବାଇଲର ସିପିୟୁ ଯେତେବେଳେ ଫାଇଲ କିମ୍ବା ଆପ୍ସକୁ ରିକ୍ୱାର୍ଡ କରେ, ତାକୁ ରାମ୍ ଆପଣଙ୍କ ଇଣ୍ଟରନାଲ ମେମୋରି କିମ୍ବା ଏକ୍ସଟର୍ନାଲ ମେମୋରିରୁ ଆଣିକି ଦେଇଥାଏ। ତେଣୁ ରାମ୍ର ସ୍ପିଡ ଆପଣଙ୍କ ରୋମ୍ର ସ୍ପିଡ ଠାରୁ ଅଧିକ ହୋଇଥାଏ। ଆପଣ ଜାଣିପାରୁଥିବେ ଯେ 1 ଜିବିର ରାମ୍ ତିଆରି କରିବାକୁ ଯେତିକି ଟଙ୍କା ଖର୍ଚ୍ଚ ହୋଇଥାଏ, ସେଥିରେ ଆପଣଙ୍କର 16 ଜିବିର ଇଣ୍ଟରନାଲ କିମ୍ବା ଏକ୍ସଟର୍ନାଲ ମେମୋରି କାର୍ଡ ତିଆରି ହୋଇପାରିବ। Because 1 ଜିବିର ରାମ୍ର ସ୍ପିଡ ଏତେ ଅଧିକ ହୋଇଥାଏ ଯେ ଗୋଟେ ନର୍ମାଲ ମେମୋରି କିମ୍ବା ହାର୍ଡ ଡ୍ରାଇଭ ତାର ସ୍ପିଡକୁ କେବେ ବି ମ୍ୟାଚ୍ କରିପାରିବ ନାହିଁ। ଯେତେବେଳେ ଆମେ ମୋବାଇଲରେ ଯେକୌଣସି ଆପ୍ସ କିମ୍ବା ଗେମ୍କୁ ଇନଷ୍ଟଲ କରୁ, ତାହା ଆମ ରାମ୍ରେ ଇନଷ୍ଟଲ ହୋଇନଥାଏ, ତାହା ଇଣ୍ଟରନାଲ କିମ୍ବା ଏକ୍ସଟର୍ନାଲ ମେମୋରିରେ ଇନଷ୍ଟଲ ହୋଇଥାଏ। ଆଉ ଯେତେବେଳେ ଆମେ ସେହି ଗେମ୍କୁ କ୍ଲିକ୍ କରୁ ଓପନ କରିବା ପାଇଁ, ସେତେବେଳେ ସେଇ ଗେମ୍ ଇଣ୍ଟରନାଲ କିମ୍ବା ଏକ୍ସଟର୍ନାଲ ମେମୋରିରୁ ଉଠି ଆସି ରାମ୍ରେ ରନ୍ ହୁଏ ଆଉ ସେତେବେଳେ ରାମ୍ ନିଜର କାମ କରିବା ଷ୍ଟାର୍ଟ କରିଦେଇଥାଏ। ଏହି ସମୟରେ ସିପିୟୁ ଆଉ ରାମ୍ ଭିତରେ ବହୁତ ହାଇ ସ୍ପିଡର ଇନଫର୍ମେସନର ଆଦାନ ପ୍ରଦାନ ହୋଇଥାଏ। ଯେତେବେଳେ ଆପଣଙ୍କ ମୋବାଇଲରେ ରାମ୍ କମ୍ ଥାଏ ଏବଂ ଆପଣ ବହୁତ ବଡ଼ ବଡ଼ ଆପ୍ଲିକେସନ ଏବଂ ବହୁତ ସାରା ଆପ୍ଲିକେସନ ଓପନ କରି ରନ୍ କରିବାକୁ ଚାହୁଁଥାନ୍ତି, ଏହି ସମୟରେ ଆପଣଙ୍କ ଫୋନର ହ୍ୟାଙ୍ଗିଂ ଏବଂ ଲ୍ୟାଗିଂ ପ୍ରୋବ୍ଲେମ ଦେଖାଦେଇଥାଏ। ଏଥିପାଇଁ କୁହାଯାଏ ଯେ ଯେତେ ଅଧିକ ରାମ୍ ରହିବ, ଆପଣଙ୍କ ମୋବାଇଲର ମଲ୍ଟିଟାସ୍କିଂ ପାୱାର ସେତେ ଅଧିକ ବଢିଯିବ। ଏମିତିରେ ତ ଆଜିକାଲି ମୋବାଇଲରେ ସୁପର ମଲ୍ଟିଟାସ୍କିଂ କାମ ହେଉଛି, ମାନେ ଏକା ଟାଇମରେ ଆମକୁ ହ୍ୱାଟ୍ସଅପ୍ ଚଲେଇବାର ଅଛି, ଫେସବୁକ୍ ବି ଚଲେଇବାର ଅଛି, ସଙ୍ଗ ବି ଶୁଣିବାର ଅଛି, କାଲକୁଲେସନ ବି କରିବାର ଅଛି, ଚାଟିଂ ବି କରିବାର ଅଛି। ମତଲବ କିଛି ଲିମିଟ ନାହିଁ, ସବୁଗୁଡ଼ା କାମକୁ ଆମକୁ ଏକା ସାଙ୍ଗରେ କରିବାର ଅଛି। କିନ୍ତୁ ଯଦି ଆପଣଙ୍କ ମୋବାଇଲର ରାମ୍ କମ୍ ଥିବ, ତେବେ ଏହି କାମ ଆପଣଙ୍କ ମୋବାଇଲ ଏକା ସାଙ୍ଗରେ କରିପାରିବ ନାହିଁ। ସପୋଜ ଆପଣଙ୍କ ମୋବାଇଲର ରାମ୍ର କାପାସିଟି ହେଉଛି ସିଏ ଏଟ୍ ଏ ଟାଇମ୍ 10ଟି ଆପ୍ସକୁ ରନ୍ କରିପାରିବ। କିନ୍ତୁ ଆପଣ ଯେତେବେଳେ ଏଟ୍ ଏ ଟାଇମ୍ 10ଟି ଆପ୍ସ ରନ୍ କରିସାରି 11 ନମ୍ବର ଆପ୍ସକୁ ଓପନ୍ କରି ରନ୍ କରିବାକୁ ଚାହିଁବେ, ସେହି ସମୟରେ ଆପଣଙ୍କ ସିପିୟୁ ସେଇ 10ଟି ଆପ୍ସରୁ ଗୋଟିଏ ଆପ୍ସକୁ ରାମ୍ରୁ କାଢ଼ିଦେବ ଆଉ ସେଇ ଜାଗାରେ 11 ନମ୍ବର ଆପ୍ସକୁ ରାମରେ ଆଣି ରନ୍ କରିବ। ମାନି ନିଅନ୍ତୁ, ସିପିୟୁ ଏଠାରେ ଆପଣଙ୍କର 9 ନମ୍ବର ଆପ୍ସକୁ ରାମରୁ ବାହାର କରିଦେଇଛି, କିନ୍ତୁ ଯେତେବେଳେ ପୁଣି ଆପଣ 9 ନମ୍ବର ଆପ୍ସକୁ ରନ୍ କରିବାକୁ ଚାହିଁବେ, ସେତେବେଳେ ସେଇ ଆପ୍ସ ପୁଣି ଥରେ ଷ୍ଟାର୍ଟରୁ ଇଣ୍ଟରନାଲ ମେମୋରିରୁ ଆସି ଆପଣଙ୍କ ରାମରେ ରନ୍ ହେବ। ପୁଣି ଏହି ଜାଗାରେ ସିପିୟୁ ଆଉ ଏକ ଆପ୍ସକୁ ରାମରୁ ବାହାର କରିଦେବ ଏବଂ 9 ନମ୍ବର ଆପ୍ସକୁ ରାମରେ ଆଣି ରନ୍ କରିବ। ଏହି ପ୍ରୋସେସ ପାଇଁ ଆପଣଙ୍କ ମୋବାଇଲର ହ୍ୟାଙ୍ଗିଂ ଆଣ୍ଡ ଲ୍ୟାଗିଂ ପ୍ରୋବ୍ଲେମ ହୁଏ। ଏହା ଥିଲା ମଲ୍ଟିଟାସ୍କିଂ ବିଷୟରେ। ଏବେ ଆସନ୍ତୁ ଜାଣିବା ରାମ୍ କେତେ ଜରୁରୀ ଆମ ମୋବାଇଲ ପାଇଁ। ଆଜିର ଡେଟ୍ରେ 4 ଜିବିର ରାମ୍ ମୋବାଇଲ ପାଇଁ ନିହାତି ଆବଶ୍ୟକ, କାରଣ ଆପ୍ଲିକେସନର ସାଇଜ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏକ୍ଜାମ୍ପଲ ୱାଇଜ୍ ଆପଣ ଦେଖିପାରିବେ, ଫେସବୁକ୍ ଆପ୍ ଯେତେବେଳେ ଓପନ ହୁଏ, ଏହା 300ରୁ 400 MB Ram ଖର୍ଚ୍ଚ ହୋଇଯାଏ। ସେହିପରି ଆପଣ ଯେତେବେଳେ ହ୍ୱାଟ୍ସଅପ୍ ଓପନ କରିବେ, ତାହା ମଧ୍ୟ 200ରୁ 300 MB Ram ଖର୍ଚ୍ଚ ହୋଇଯାଏ। ଆପଣ ଯଦି ଜିମେଲ ଆପ୍ ଓପନ କରିବେ, ତାହା ମଧ୍ୟ 400ରୁ 500 MB Ram ଖର୍ଚ୍ଚ ହୋଇଯାଏ। ଆପଣ ଯଦି ହେଭି ଗେମ୍ ୟୁଜ୍ କରୁଛନ୍ତି, ପବଜି ଭଳି, ତାହା 1 ଜିବିରୁ ଅଧିକ ରାମ୍ କନଜ୍ୟୁମ କରେ। ଆପଣ ଯଦି କିଛି ସ୍ୱାଇପ୍ ଟାଇପର ଆପ୍ଲିକେସନ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ, ଗୁଗୁଲ ଫଟୋଜ ଇତ୍ୟାଦି, ଏମାନେ 600ରୁ 700 ଏମବିର ରାମ୍ କନଜ୍ୟୁମ କରନ୍ତି। ଏମିତି ସବୁ ଆପ୍ଲିକେସନର ସାଇଜ ଅପଗ୍ରେଡ ହେବା ପରେ ଆହୁରି ବଢି ଯାଇଥାଏ। ଏଥିପାଇଁ ଆପଣ ଚାହୁଁଛନ୍ତି ଯେ ମୋବାଇଲରେ ମଲ୍ଟିଟାସ୍କିଂ କରିବା ପାଇଁ, ସେଥିପାଇଁ ଆପଣଙ୍କୁ ଆଟଲିଷ୍ଟ 4 ଜିବିର ରାମ୍ ତ ନିହାତି ଦରକାର, ଯାହାଫଳରେ ଆପଣ ମୋବାଇଲର ହ୍ୟାଙ୍ଗ ହବା ପ୍ରୋବ୍ଲେମରୁ ରକ୍ଷା ପାଇପାରିବେ। ଏବେ ଆସନ୍ତୁ ଜାଣିବା କେତେ ଜିବିର ରାମ୍ ଆମ ମୋବାଇଲ ପାଇଁ ପରଫେକ୍ଟ ହବ। ଆପଣ ଦେଖିଥିବେ, ମୋବାଇଲ କିଣିବା ବେଳେ ଆମ ମାଇଣ୍ଡରେ ଡାଉଟ ଥାଏ ଯେ କେତେ ଜିବିର ରାମ୍ ମୋର ମୋବାଇଲ ପାଇଁ ବେଷ୍ଟ ହବ, 4 GB, 6 GB, 8 GB, 10 GB, 12 GB ନା 16 ଜିବିର ରାମ୍ ମୋ ମୋବାଇଲ ପାଇଁ ବେଷ୍ଟ ହବ। ଆଉ କିଛି ଲୋକମାନଙ୍କର ମାଇଣ୍ଡରେ ମିଥ୍ କନସେପସନ ଥାଏ ଯେ ମୋବାଇଲରେ ଯେତେ ଅଧିକ ରାମ୍ ରହିବ, ମୋବାଇଲ ସେତେ ଅଧିକ ସ୍ପିଡ ଅପ୍ ହବ। ତାହା ସମ୍ପୂର୍ଣ୍ଣ ଭୁଲ, କାରଣ ମୋବାଇଲର ସ୍ପିଡ ପ୍ରୋସେସର ଉପରେ ଡିପେଣ୍ଡ କରେ ଆଉ ପ୍ରୋସେସରର ସ୍ପିଡ କୋର ଆଉ ଜିଗାହର୍ଜ ଉପରେ ଡିପେଣ୍ଡ କରେ। ତେଣୁ ରାମ୍ ଅଧିକ ହେଲେ ଯେ ଆପଣଙ୍କ ମୋବାଇଲ ସ୍ପିଡ ଅପ୍ ହବ, ଏମିତି କଥା ମାଇଣ୍ଡରୁ କାଢି ଦିଅନ୍ତୁ। ମୋବାଇଲରେ ଅଧିକ ରାମ୍ ହେଲେ ମଲ୍ଟିଟାସ୍କିଂ ପାୱାର ବଢେ, କିନ୍ତୁ ମୋବାଇଲର ସ୍ପିଡ ନୁହଁ। ତେଣୁ ଆପଣଙ୍କ ମୋବାଇଲରେ ଯେତେ ଅଧିକ ରାମ୍ ରହିବ, ଆପଣଙ୍କ ମୋବାଇଲ ପାଇଁ ସେତେ ଭଲ। ଏବେ ଆପଣଙ୍କ ମାଇଣ୍ଡରେ ଆସୁଥିବ ଯେ କଣ ମୋବାଇଲ ପାଇଁ 8 GB, 10 GB, 16 ଜିବିର ରାମ୍ ନିହାତି ଦରକାର? ଯେତେବେଳେ କି ଆମେ ଗୋଟିଏ ଲାପଟପ୍ କିମ୍ବା ଡେସ୍କଟପରେ 4 ଜିବି ରାମ୍ରେ କାମ କରିପାରୁଛୁ, ତେବେ ମୋବାଇଲରେ 8 GB, 10 GB, 16 ଜିବିର ରାମ୍ ଆବଶ୍ୟକ କାହିଁକି ପଡ଼ିବ? ମୋ ସଜେସନରେ ଆପଣ ଯେତେ ଅଧିକ ଜିବିର ରାମ୍ କିଣିପାରିବେ, ଆପଣଙ୍କ ପାଇଁ ଭଲ, because ଆଜିକା ଡେଟ୍ରେ ତ 4 ଜିବି କିମ୍ବା 6 ଜିବିର ରାମ୍ ବାଲା ମୋବାଇଲ କାମ ଚଳି ଯାଉଛି, କିନ୍ତୁ ଭବିଷ୍ୟତରେ ଯେତେବେଳେ ହେଭି ଗେମ୍ କିମ୍ବା ହେଭି ଆପ୍ଲିକେସନ ରନ୍ କରିବେ, ସେତେବେଳେ ଅଧିକ ରାମ୍ର ଆବଶ୍ୟକ ପଡ଼ିବ। ଆଜି ଆପଣଙ୍କ ମୋବାଇଲରେ ପବଜି ଗେମ୍ ଖେଳିବା ପାଇଁ 1 ଜିବିର ରାମ୍ ରିକ୍ୱାର୍ଡ ହେଉଛି। କାଲି ପବଜିକୁ ଛାଡ଼ି ଆଉ କିଛି ହାଇ ଏଣ୍ଡର ଗେମ୍ ଆସିବ, ଯାହା 2 ଜିବି ରାମ୍ ରିକ୍ୱାର୍ଡ କରିବ। ତେଣୁ ଯଦି ଆପଣଙ୍କ ପାଖରେ ଅଧିକ ରାମ୍ ଥିବ, ଆପଣ ସେହି ଗେମ୍କୁ ଇଜିଲି ଖେଳିପାରିବେ କିମ୍ବା କୌଣସି ହାଇ ଏଣ୍ଡ ଆପ୍କୁ ଏଟ୍ ଏ ଟାଇମ୍ ରନ୍ କରିପାରିବେ। ଆଉ ଗୋଟେ କଥା ହେଉଛି ଯେ ଲାପଟପ୍ କିମ୍ବା ଡେସ୍କଟପ୍ରେ ଆପଣ ପଛରେ ଚାହିଁଲେ ରାମ୍କୁ ଏକ୍ସପାଣ୍ଡ କରିପାରିବେ, କିନ୍ତୁ ମୋବାଇଲରେ ଆପଣଙ୍କୁ ସେଇ ଅପସନ୍ ମିଳିବ ନାହିଁ, because ମୋବାଇଲରେ ଯେଉଁ ରାମ୍ ଇନବିଲ୍ଟ ହେଇକି ଆସେ, ତାହା ପଛରେ ଆପଣ ଏକ୍ସପେଣ୍ଡ କରିପାରିବେ ନାହିଁ। ଆପଣ ଏକ୍ସଟର୍ନାଲ ମେମୋରି କାର୍ଡ ୟୁଜ୍ କରିକି ଆପଣଙ୍କ ରୋମ୍ର ପାୱାରକୁ ବଢେଇ ପାରନ୍ତି, କିନ୍ତୁ ରାମ୍କୁ ବଢେଇ ପାରିବେନି। କିଛି ପିଲାଙ୍କ ମାଇଣ୍ଡରେ ଗୋଟେ ମିଥ୍ କନସେପସନ ଅଛି, ଯଦି ଆମେ ମୋବାଇଲକୁ ରୁଟ୍ କରିଦେବା, ତେବେ ଆମର ରାମ୍ ବଢିଯିବ। ଏହା ମଧ୍ୟ ଏକ ସମ୍ପୂର୍ଣ୍ଣ ଭୁଲ ଧାରଣା। କିଛି ଆପ୍ଲିକେସନ ଏମିତି ଅଛି, ସେମାନେ ତୁମର ମେମୋରିକୁ, I mean ରୋମକୁ ରାମରେ କନଭର୍ଟ କରିଦିଅନ୍ତି। ସେମାନେ ଆପଣଙ୍କ ଷ୍ଟୋରେଜର ଇଣ୍ଟରନାଲ ମେମୋରିରୁ ନେଇ ରାମରେ ଇନପୁଟ କରିଦିଅନ୍ତି। କିନ୍ତୁ ଆପଣ ନିଜେ ଭାବିକି ଦେଖନ୍ତୁ, ରାମର ସ୍ପିଡ ବହୁତ ଫାଷ୍ଟ ଥାଏ, ଇଭିନ୍ 100 ଗୁଣା ଫାଷ୍ଟ ଥାଏ ଆପଣଙ୍କ ମେମୋରି ଠାରୁ। ଯେତେବେଳେ ଆପଣଙ୍କ ମୋବାଇଲର ସିପିୟୁ ଇଣ୍ଟରନାଲ ମେମୋରି ଠାରୁ କିଛି ସ୍ପେସ୍ ଆପଣଙ୍କ ରାମ୍ ପାଇଁ ରଖିବ, ତେବେ ଏମିତି ହେଲେ ଉଲ୍ଟା ଆପଣଙ୍କ ଫୋନ ସ୍ଲୋ ହେଇଯିବ ଏବଂ ହ୍ୟାଙ୍ଗ ବି ହେବ, କାରଣ ଗୋଟିଏ ମେମୋରି କେବେ ରାମର ସ୍ପିଡକୁ ମ୍ୟାଚ୍ କରିପାରିବ ନାହିଁ। ତେଣୁ ଆପଣ ଆପଣଙ୍କ ଫୋନକୁ ଭୁଲରେ ବି କେବେ ରୁଟ୍ କରିବେ ନାହିଁ। ମୋର ସଜେସନରେ ଆଜିକା ଡେଟ୍ରେ ଆଟଲିଷ୍ଟ 6 ଜିବିର ରାମ୍ ବାଲା ମୋବାଇଲ ଆଣନ୍ତୁ। ଏବେ ଆସନ୍ତୁ ଜାଣିବା ରାମ୍ର କ୍ୟାଟାଗୋରୀ ବିଷୟରେ। ସବୁ 4 ଜିବି ରାମ୍ ଏକା ଭଳି ନୁହନ୍ତି, ସବୁ 6 ଜିବିର ରାମ୍ ବି ଏକା ଭଳି ନୁହନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, ପ୍ରୋସେସରକୁ ମେଜର କରିବା ପାଇଁ ଗୋଟିଏ କ୍ଲକ୍ ଲାଗିଥାଏ। ସେଇ କ୍ଲକ୍ ସାହାଯ୍ୟରେ ଆମେ ଜିଗା ହର୍ଜରେ ମେଜର କରୁ। ସେମିତି ରାମକୁ ମେଜର କରିବା ପାଇଁ ଗୋଟେ କ୍ଲକ୍ ଲାଗିଥାଏ, ତାକୁ ଆମେ ମେଗା ହର୍ଜରେ ମେଜର କରୁ। ଯଦି ଆପଣଙ୍କ ପାଖରେ 4 ଜିବିର ରାମ୍ ଅଛି, ଯାହା 800 ମେଗା ହର୍ଜରେ ଅଟେ, ଏବଂ ଆପଣଙ୍କ ସାଙ୍ଗ ସେହି 4 GB ର ରାମ୍ ରଖିଛି, ଯାହା 1400 ମେଗା ହର୍ଜର ଅଟେ। ତେବେ ଏଠାରେ ଆପଣଙ୍କ ସାଙ୍ଗର 4 GB Ram ଅଧିକ ମଲ୍ଟିଟାସ୍କିଂ କରିପାରିବ ଆପଣଙ୍କ 4 GB Ram ଠାରୁ। ଏବେ ଆସନ୍ତୁ ଜାଣିବା ରୋମ୍ ବିଷୟରେ। ଇଂଲିଶରେ ଏହାର full form read only memory ଅଟେ। ଆପଣ କୌଣସି ପ୍ରକାର ଡାଟାକୁ ଯେତେବେଳେ ମୋବାଇଲରେ ଇନଷ୍ଟଲ କରନ୍ତି, ତାହା ଇନଷ୍ଟଲ ହୁଏ ଆପଣଙ୍କ ଇଣ୍ଟରନାଲ ମେମୋରିରେ କିମ୍ବା ଯଦି ଆପଣ ଏକ୍ସଟର୍ନାଲ ମେମୋରି କାର୍ଡ ୟୁଜ୍ କରୁଥିବେ, ତାହା ମେମୋରି କାର୍ଡରେ ଇନଷ୍ଟଲ ହୋଇଥାଏ। ଏଠାରେ ରାମରେ ଥିବା ଡାଟାକୁ ଆପଣ ଓନ୍ଲି ପଢିପାରିବେ, ଡିଲିଟ୍ କରିପାରିବେ କିମ୍ବା କଷ୍ଟମାଇଜ କରିପାରିବେ। ଏବେ ଆପଣ ମୋବାଇଲ କିଣିବା ବେଳେ internal storage at least 64 GB ନହେଲେ 128 GB ର ଥିବା ନିହାତି ଆବଶ୍ୟକ। 256 GB ର ଇଣ୍ଟରନାଲ ମେମୋରି ଥିଲେ ଆହୁରି ଭଲ। ଆପଣଙ୍କ ଇଣ୍ଟରନାଲ ଷ୍ଟୋରେଜ କାପାସିଟି ଚେକ୍ କରିବା ବେଳେ ଧ୍ୟାନ ଦେବେ ଯେ ଆପଣଙ୍କ ମୋବାଇଲରେ ଯେମିତି ଡେଡିକେଟେଡ ଏକ୍ସଟର୍ନାଲ ମେମୋରି ସ୍ଲଟ୍ ଥିବା ନିହାତି ଆବଶ୍ୟକ, ଯୋଉଥିରେ ଆପଣ ପରେ ମେମୋରି କାର୍ଡ ୟୁଜ କରି ଆପଣଙ୍କ ଷ୍ଟୋରେଜ କାପାସିଟିକୁ ବଢେଇ ପାରିବେ। ଏହା ଥିଲା କିଛି ଟେକ୍ନିକାଲ ସ୍ପେସିଫିକେସନ ମୋବାଇଲର ରାମ୍ ଆଣ୍ଡ ରୋମ୍ ବିଷୟରେ। ଆଶା କରେ ଆପଣ ମୋବାଇଲ କିଣିବା ବେଳେ ରାମ୍ ଆଣ୍ଡ ରୋମ୍ ର ଏହି ସବୁ ସ୍ପେସିଫିକେସନ ଉପରେ ଧ୍ୟାନ ଦେବେ। ଗାଇଜ, ଆମେ ପାର୍ଟ 4 ରେ ମୋବାଇଲର build quality, mobile display, mobile panel, mobile resolution, camera, software ଉପରେ ଡିସ୍କସ୍ କରିବା, ଯାହା ବହୁତ ଇଣ୍ଟରେଷ୍ଟିଂ ହେବ। ସେଥିପାଇଁ ଆପଣ ପାଖରେ ଥିବା ସବସ୍କ୍ରାଇବ ବଟନକୁ ପୁସ୍ କରି ଘଣ୍ଟି ବଜେଇ ଦିଅନ୍ତୁ, ଯାହା ଫଳରେ ନେକ୍ସଟ ଭିଡିଓର ନୋଟିଫିକେସନ ଆପଣଙ୍କୁ ତୁରନ୍ତ ମିଳିଯିବ। ଗାଇଜ, ଯଦି ଭିଡିଓଟି ଭଲ ଲାଗିଛି, ଆପଣ ସାଙ୍ଗକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।